ଟଙ୍କା ତାର ସର୍ବକାଳୀନ ନିମ୍ନ ସ୍ତରକୁ ପହଞ୍ଚିଯାଇଛି। ମଙ୍ଗଳବାର କାରବାର ଆରମ୍ଭରେ ଆମେରିକାର ଡଲାର ତୁଳନାରେ ଟଙ୍କା ଆହୁରି 7 ପଇସା ହ୍ରାସ ପାଇ 80 ଟଙ୍କା 5 ପଇସାରେ ପହଞ୍ଚିଛି। ଟଙ୍କାର ସ୍ତରରେ ଜାରି ହ୍ରାସ ଏବେ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବିଶେଷଜ୍ଞଙ୍କ ମତରେ ବିଶ୍ୱରେ ଯେଉଁଭଳି ଅସ୍ଥିରତା ଜାରି ରହିଛି, ସେଥିପାଇଁ ଟଙ୍କା ଦୁର୍ବଳ ହେଉଛି। ଆମେରିକାର ମୁଦ୍ରାସ୍ଫୀତି 40 ବର୍ଷର ଉଚ୍ଚତମ ସ୍ତରକୁ ପହଞ୍ଚିଛି। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଫେଡେରାଲ ରିଜର୍ଭ ବାରମ୍ବାର ସୁଧହାର ବଢ଼ାଇ ଚାଲିଛି। ଟଙ୍କା ତାର ସର୍ବକାଳୀନ ନିମ୍ନ ସ୍ତରକୁ ପହଞ୍ଚିଯାଇଛି। ମଙ୍ଗଳବାର କାରବାର ଆରମ୍ଭରେ ଆମେରିକାର ଡଲାର ତୁଳନାରେ ଟଙ୍କା ଆହୁରି 7 ପଇସା ହ୍ରାସ ପାଇ 80 ଟଙ୍କା 5 ପଇସାରେ ପହଞ୍ଚିଛି। ଟଙ୍କାର ସ୍ତରରେ ଜାରି ହ୍ରାସ ଏବେ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବିଶେଷଜ୍ଞଙ୍କ ମତରେ ବିଶ୍ୱରେ ଯେଉଁଭଳି ଅସ୍ଥିରତା ଜାରି ରହିଛି, ସେଥିପାଇଁ ଟଙ୍କା ଦୁର୍ବଳ ହେଉଛି। ଆମେରିକାର ମୁଦ୍ରାସ୍ଫୀତି 40 ବର୍ଷର ଉଚ୍ଚତମ ସ୍ତରକୁ ପହଞ୍ଚିଛି। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଫେଡେରାଲ ରିଜର୍ଭ ବାରମ୍ବାର ସୁଧହାର ବଢ଼ାଇ ଚାଲିଛି। ଟଙ୍କା ତାର ସର୍ବକାଳୀନ ନିମ୍ନ ସ୍ତରକୁ ପହଞ୍ଚିଯାଇଛି। ମଙ୍ଗଳବାର କାରବାର ଆରମ୍ଭରେ ଆମେରିକାର ଡଲାର ତୁଳନାରେ ଟଙ୍କା ଆହୁରି 7 ପଇସା ହ୍ରାସ ପାଇ 80 ଟଙ୍କା 5 ପଇସାରେ ପହଞ୍ଚିଛି। ଟଙ୍କାର ସ୍ତରରେ ଜାରି ହ୍ରାସ ଏବେ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବିଶେଷଜ୍ଞଙ୍କ ମତରେ ବିଶ୍ୱରେ ଯେଉଁଭଳି ଅସ୍ଥିରତା ଜାରି ରହିଛି, ସେଥିପାଇଁ ଟଙ୍କା ଦୁର୍ବଳ ହେଉଛି। ଆମେରିକାର ମୁଦ୍ରାସ୍ଫୀତି 40 ବର୍ଷର ଉଚ୍ଚତମ ସ୍ତରକୁ ପହଞ୍ଚିଛି। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଫେଡେରାଲ ରିଜର୍ଭ ବାରମ୍ବାର ସୁଧହାର ବଢ଼ାଇ ଚାଲିଛି।